ବାପରେ, କି ଗେଟ୍! ଅଲଗା ଟାଇପ୍ର ଟୋଟାଲ ଲାଗୁଛି, ମନ୍ଦିର ଟାଇପ୍ର ହେଇଛି, ବହୁତ ସୁନ୍ଦର। ଇଏ ବି ଗୋଟେ ମସ୍ତ ଗେଟ୍ ହେଇଛି। ଆଗକାଳିଆ ଯୋଉ ଘର କେମିତିଆ କ'ଣ ଲାଗୁଛି ଏଇଟା ଆମ। ବହୁତ ସୁନ୍ଦର ମୂର୍ତ୍ତି ବହୁତ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆସିଛି ପୁରୀ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ତ ଭିଡ଼ିଓ କରିବାର କିଛି ନଥିଲା, ତ ଦେଖିଲି ଏଇଠି ବଡ଼ଦାଣ୍ଡରେ ବହୁତ ସୁନ୍ଦର ସୁନ୍ଦର ଗଣେଶ ମୂର୍ତ୍ତି ହେଇଛି, ତ ଭିଡ଼ିଓ କରିବାକୁ ମୁଁ ବାଧ୍ୟ ହେଲି। ତ ଗୋଟେ ଗୀତ ଅଛି, ଆପଣ ଜାଣିଥିବେ, ତୁ ଏତେ ଭଲ ହେଲୁ କାଇଁ, ମୁଁ ବାଧ୍ୟ ହେଲି ତୋତେ ଭଲ ପାଇବାକୁ। ତ ସେମିତି ଏଠି ମଧ୍ୟ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଆଉ ଏଡ଼େ ଏଡ଼େ ବଡ଼ ଗେଟ୍ ହେଇଛି, ମୁଁ ବାଧ୍ୟ ହେଲି ଭିଡ଼ିଓ କରିବାକୁ। ତ ଆପଣମାନେ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ଗଣେଶ ପୂଜା ଗଲାଣି ସପ୍ତାହେ ହେଲାଣି, କିନ୍ତୁ ପୁରୀ ସହରରେ ବର୍ତ୍ତମାନ ଦେଖିବି ମେଢ଼ ପୁରା ଚମକୁଛି। ଦେଖୁଛ ସିଂହ କେମିତି ମୁଣ୍ଡ ବୁଲଉଛି। ବାପରେ, କ'ଣ ଗେଟ୍ କରୁଛନ୍ତି! ମୋ ଗେଟ୍ ଭିତରେ ପୁଣି ସିଂହ ପୁରୀ ମୁଣ୍ଡଟାକୁ ହଲର ହଲର କରୁଛି। ବାପରେ, କି ଗେଟ୍! ଟୋଟାଲି ଅଲଗା ଟାଇପ୍ର। ବାପରେ, ବହୁତ ବଢ଼ିଆ କରିଛନ୍ତି। ଦେଖୁଛନ୍ତି ପ୍ରଭୁଙ୍କର କେମିତିଆ ମୂର୍ତ୍ତି ହେଇଛି, ବଢ଼ିଆ କାମ ହେଇଛି। ଏଠି ଗୋଟେ ଦେଖ, ମାନେ କଟୁଆଳ ଜଗିଛନ୍ତି, କେମିତି ହେଉଛି, ଏମିତି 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 ଏମିତି। ଏଠି ପୁରା ଭୂତ ହେଇଛି। ସାଙ୍ଗମାନେ ଦେଖନ୍ତୁ, ଏ କେମିତିଆ ସୁନ୍ଦର ମନ୍ଦିର ଟାଇପ୍ର ହେଇଛି। ତ ଗଣେଶ ପୂଜା ଗଲାଣି ସପ୍ତାହେ ହେଲାଣି, କିନ୍ତୁ ଏଠି ସାଜସଜା ପୁରୀ ସହରରେ ବର୍ତ୍ତମାନ ସେମିତି ଅଛି। ବର୍ତ୍ତମାନ ଦେଖ, ବଡ଼ ଦାଣ୍ଡରେ ଅଛି। ତ ଦେଖ, ତ ବର୍ତ୍ତମାନ ସେଇଠିକି ଯିବା ଆଜ୍ଞା। ତ ଦେଖନ୍ତୁ କେମିତି ସୁନାର ମେଢ଼ ଟାଇପ୍ର ହେଇଛି। ସୁନା ନୁହଁ, କିନ୍ତୁ ସୁନା ଟାଇପ୍ର ପୁରା ଦେଖାଯାଉଛି। ପ୍ରଭୁଙ୍କର ମୂର୍ତ୍ତିଟା ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଏଇଟା ଗେଟ୍ଟା ହେଇଛି। ବର୍ତ୍ତମାନ ସେଇଠିକି ଆମେ ଯିବା। ପ୍ରଭୁଙ୍କ ମୂର୍ତ୍ତି ବି ପୁରୀ ସହରରେ ବହୁତ ସୁନ୍ଦର ସୁନ୍ଦର ପ୍ରଭୁଙ୍କ ମୂର୍ତ୍ତି ହେଇଛି। ଏଠି ଗୋଟେ ବହୁତ ଭଲ ରାକ୍ଷସ ଭିତରେ ପ୍ରଭୁଙ୍କୁ ରଖାଯାଇଛି, ଦେଖିପାରୁଥିବେ। ସାଙ୍ଗମାନେ, ଗଣେଶ ମେଢ଼ ଦେଖୁ ଦେଖୁ ମୋର ଚାଲିବା ବି ହେଇଗଲା। ଆଜି ମୋତେ ପ୍ରାୟ 7ରୁ 8 କିଲୋମିଟର ଚାଲିବାକୁ ପଡ଼ିବ, କାରଣ ମୁଁ ଜଗନ୍ନାଥ ମନ୍ଦିର ପାଖରୁ ପୁରା ଗୁଣ୍ଡିଚା ମନ୍ଦିର ପାଖକୁ ଯିବି ଓ ପୁଣି ଚାଲି ଚାଲି ହିଁ ଫେରିବି। ସାଙ୍ଗମାନେ, ଇଏ ବି ଗୋଟେ ମସ୍ତ ଗେଟ୍ ହେଇଛି। ଏ ଗେଟ୍ର ନାଁ ସବୁ ସାଙ୍ଗମାନେ ମୁଁ ଜାଣିନାହିଁ। ତମେ ଯଦି କମେଣ୍ଟ କରି ସାଙ୍ଗମାନେ କୁହନ୍ତ, ଟିକେ ଭଲ ହୁଅନ୍ତା। ତ ବର୍ତ୍ତମାନ ଭିତରକୁ ଯିବା। ଗଣେଶଟା ଟିକେ ଭିତରେ ଅଛି। ବର୍ତ୍ତମାନ ଭିତରକୁ ଗଲେ ପ୍ରଭୁଙ୍କୁ ଦର୍ଶନ କରିବା। ତ ଗଣେଶ ପୂଜାରେ ଚାଲିଛି ଡ୍ୟାନ୍ସ, କିନ୍ତୁ ଛୋଟ ପିଲାଙ୍କୁ ଏମିତିଆ ଗୀତରେ ନ ନଚେଇ ଯଦି ଭଲ ସାଂସ୍କୃତିକ ଗୀତରେ ନଚାନ୍ତେ, ଆଉ ଟିକେ ଭଲ ଲାଗନ୍ତା। ତ ଏଠି ଆଉ ସୁଟିଂ କରିବାନି, ଚାଲ ଆଗକୁ ଯିବା। ସାଙ୍ଗମାନେ, ଗଣେଶର ମୂର୍ତ୍ତି ସବୁ ଆଉ ଗେଟ୍ ଗୁଡ଼ା ସବୁ କେମିତି ଲାଗୁଛି, ମୋତେ କମେଣ୍ଟ ନିଶ୍ଚିତ ଜଣେଇବେ ସାଙ୍ଗ। ତ ଦେଖନ୍ତୁ, ବହୁତ ସୁନ୍ଦର, ମାନେ ଗେଟ୍ଟାକୁ ଚାଳ ଟାଇପ୍ର କରିଛନ୍ତି। ବହୁତ ସୁନ୍ଦର ମୂର୍ତ୍ତି ହେଇଛି।
ବଳଭଦ୍ର ପବିତ୍ର ନରେନ୍ଦ୍ର ଗୀତେ କହେ ବଳଭଦ୍ର ଜପିବ ହେ।
ସାଙ୍ଗମାନେ, ଫାଇନାଲି ଗୁଣ୍ଡିଚା ମନ୍ଦିର ପାଖକୁ ଆସିଗଲି। ଏଠି ବର୍ତ୍ତମାନ ପାଇଁ ବଡ଼ ଆକାରରେ ହେଇଛି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ତ ଏଇଠି ବର୍ତ୍ତମାନ ଦେଖିବା, ବହୁତ କିନ୍ତୁ ବଢ଼ିଆ କରିଛନ୍ତି। ବାପରେ, ମସ୍ତ ଲାଗୁଛି, ସବୁଠାରୁ ଟପ୍ ଲାଗୁଛି ଏଇଟା। ବହୁତ ସୁନ୍ଦର ମୂର୍ତ୍ତି ମଧ୍ୟ ହେଇଛି ସାଙ୍ଗମାନେ।
ତୁମ ପାଦ ତଳେ କରୁଛି ମିନତି, ଦୟା ଦେବ ଭୂମିପତି। ଠାକୁରାଣୀ ଗୋ ଠାକୁରାଣୀ।
ଏଇଟା ସାଙ୍ଗମାନେ ଗଣେଶ ମଣ୍ଡପ। ତ ଦେଖନ୍ତୁ ଏଇଟା କେମିତି କ'ଣ ଲାଗୁଛି ମୂର୍ତ୍ତି। ମୂର୍ତ୍ତି ଗୁଡ଼ା କିନ୍ତୁ ସାଙ୍ଗମାନେ ବହୁତ ବଢ଼ିଆ ଲାଗୁଛି। ଏଇ ଯେଉଁ ଗେଟ୍ଟା ଦେଖୁଛନ୍ତି, ପୁରା ଅଲଗା ଟାଇପ୍ର ଲାଗୁଛି, ମାନେ ଆମ କଟକରେ ମଧ୍ୟ ଏ ଗେଟ୍ ତିଆରି ହେଇନି। ତ ବର୍ତ୍ତମାନ ଯିବା ଦେଖିବା। ବହୁତ ବଢ଼ିଆ ହେଇଛି ଏ ଗେଟ୍ଟା। ପୁରା ଡାଇରେକ୍ଟ ଯେଉଁ ଆଗକାଳିଆ ଯେଉଁ ଘର କେମିତିଆ ପୁରା ଦେଖ, ସେଇ ଟାଇପ୍ର ଏ ଗେଟ୍ଟା ହେଇଛି। ତ ପାଖକୁ ନିଏ ଗେଟ୍ର ପୁରା ଯେମିତି ଜେଲ୍ ଖାନା, ଏଇଟା ପୁରା ଅଲଗା ଟାଇପ୍ର ଗେଟ୍ଟା ଲାଗୁଛି ନା କ'ଣ? କେଉଁ ଗେଟ୍ ସାଙ୍ଗମାନେ ତୁମକୁ ସବୁ ବହୁତ ଭଲ ଲାଗିଲା, ମୋତେ କମେଣ୍ଟରେ ଜଣେଇବ। ତ ବର୍ତ୍ତମାନ ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିନେବା। ପୁରା ଚାନ୍ଦି ମେଢ଼ ଭଳିଆ ଦେଖାଯାଉଛି ପ୍ରଭୁଙ୍କର। ଆଇରେ, ଜଗନ୍ନାଥ ମନ୍ଦିର ପାଖରେ ଏଇଟା ସବୁଠାରୁ ଅଲଗା ଟାଇପ୍ର ଲାଗୁଛି। ବାପରେ, ପୁରା ରାଜମହଲ ଟାଇପ୍ର। ୱାହ, କ'ଣ ଲାଗୁଛି ଏଇଟା! ତ ପ୍ରଭୁଙ୍କ ମନ୍ଦିର ଏଇ ଦେଖନ୍ତୁ ବର୍ତ୍ତମାନ ସେଠି। ତ ଏଇଟା ଦେଖ ଭାଇ, କ'ଣ ଲାଗୁଛି ଏଇଟା ମ, ପୁରା ଅନ୍ୟତମ ଏଇଟା ପୁରା, ମାନେ ଯେମିତି ଲାଗୁଛି ଯେମିତି ଓରିଜିନାଲ। ତ ଗଣେଶଙ୍କ ମୁକୁଟ ବର୍ତ୍ତମାନ ଚାନ୍ଦି ଏଇଟା। ଏଇଟା ଭାଇ ଚାନ୍ଦି ମୁକୁଟ, ଚାନ୍ଦି ଚାନ୍ଦି। ତ ଏଇଟା ଚାନ୍ଦି ମୁକୁଟ। ଏଇଟା ହେଇଛି ପୁରା ପ୍ଲାଏ। ଦେଖ, ପ୍ଲାଏରେ ସବୁ ଏଗୁଡ଼ା ସବୁ କାଚ ଦିଆହେଇଛି, ଓରିଜିନାଲ କାଚ ଏଗୁଡ଼ା ସବୁ। ମାନେ ପ୍ଲାଏ, ଧଳା ପ୍ଲାଏଟା ଏଥିରେ ସବୁ କାଚରେ କାରୁକାର୍ଯ୍ୟ କରାଯାଇଛି। ସବୁ ଦିଅ, ଯେତିକ ସବୁ ଅଛି କାଚ। ଏ ହାତୀର ବି ସବୁ କାଚ ଲାଗିଛି ଦେଖ। ତ କେଉଁ ଗେଟ୍ଟା ଭଲ ଲାଗୁଛି ମୋତେ କମେଣ୍ଟରେ ସାଙ୍ଗମାନେ ନିଶ୍ଚିନ୍ତ ଜଣେଇବ। ଆଉ ପୁରୀ ପିଲା ତ ତମର ଏରିଆକୁ ମୁଁ ଆସିଛି, ଆଉ ତମ ଗେଟ୍ଟା କେଉଁଟା ମୋତେ ଟିକେ କହିବ, ଜଣେଇବ, ନିଶ୍ଚିନ୍ତ ଜଣେଇବ। ସାଙ୍ଗମାନେ, ପୁରୀ ବଡ଼ଦାଣ୍ଡର ଗେଟ୍ ପୁରା ଭଲ ଲାଗୁଛି, କିନ୍ତୁ ନୂଆପଡ଼ାର ଗେଟ୍ ପୁରା ମୋତେ ଆଉ ଟିକେ ଅଧିକା ଭଲ ଲାଗୁଛି। କିନ୍ତୁ ଆପଣମାନଙ୍କୁ କେଉଁ ଗେଟ୍ ଗୁଡ଼ା ସବୁ ଭଲ ଲାଗୁଛି, ଆମ କଟକର ନୂଆପଡ଼ା ନା ଏଇ ଯେଉଁ ପୁରୀର ଯେଉଁ ବଡ଼ଦାଣ୍ଡରେ ହେଇଛି ଗେଟ୍ ଗୁଡ଼ା, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ।